ଚୋରଙ୍କ ଅମାନବୀୟ କାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳରେ ଚୋରି ଉଦ୍ୟମ ବେଳେ କୁକୁର ଭୁକିବାରୁ କୁକୁରଙ୍କୁ ବିଷ ଦେଇ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ଡେରାବିଶ ବ୍ଲକର ଛଞ୍ଚିଣା ଓ ନୀଳକଣ୍ଠପୁର ଏକାଧିକ ଲୋକଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ଆସବାବପତ୍ର ଲୁଟ୍ କରିଛନ୍ତି ଲୁଟେରା। ନୀଳକଣ୍ଠପୁରର ରଶ୍ମିକାନ୍ତ ପାଢ଼ୀଙ୍କ ଘରେ କେହି ନଥିବା ବେଳେ ଦୁଆରେ ଶୋଇଥିବା କୁକୁର ଭୁକିବାରୁ ତାକୁ ମାରି ଦେଇଥିଲେ ଚୋର। ପରେ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍ କରିଥିଲେ। ଅନ୍ୟପଟେ ସେହି ଗାଁର ବିଭିନ୍ନ ଲୋକଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡେରାବିଶ ଥାନାରେ ଏକାଧିକ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁରକୁ ଆଣି ତଦନ୍ତ ଆରମ୍ଭ କରିଛି।
ଭୋରୁ ଉଠିକି ଦେଖିଲା ବେଳକୁ ବୋଉ କାନ୍ଦିକି ଗଡ଼ିଲା, ମୋତେ ଫୋନ୍ କଲା, ତୋର ଭଉଣୀ ଆଉ କିଛି ନାହିଁ, ତୋ ଘର ଫର ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି। ସୁନା ଚେନ୍ ଗୋଟେ, ତାପରେ ବାହୁଟି ଏକ ହଳ ହେଲା, ଆଉ ପେଣ୍ଡି ଫୁଲ ଦୁଇଟା ଥିଲା, ହେଲା, ଗୋଟା ଛୋଟର ଗୋଟା ବଡ଼ର, ଅନୁମାନ 2.5 ଲକ୍ଷ ଭଳି ହେବ ମୋର। କୁକୁରକୁ ଟୋଟାଲି କ'ଣ କହିଲେ, ତାକୁ ଯେଉଁ କେମିତି ମାରିଛନ୍ତି ଭଗବାନ ଜାଣନ୍ତି। ତାର ବ୍ଲଡ଼ ବହୁଛି ପାଟିରୁ, ଝାଡ଼ା କରିଦେଇଛି।
ଆମର 5,000 ଟଙ୍କା କ୍ୟାସ୍ ଯାଇଛି, ଆଉ କାନଫୁଲ ଚୋରି ହେଇଛି, ଶାଢ଼ୀ 4-5 ଖଣ୍ଡ ଚୋରି ହେଇଛି। କାଲି ରାତିରେ ଶୋଇଛୁ, କାଲି ରାତିରେ 2ଟା 3ଟା ରାତି ହେବ ବୋଧେ ଆସିଛନ୍ତି ଦୁର୍ବୃତ୍ତମାନେ, ଆସିକି ଆମ ଘର କୋଲା ଭାଙ୍ଗି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। କୁକୁରକୁ ତଣ୍ଟି ଚିପିକି ମାରିଦେଇଛନ୍ତି। କୁକୁର ବୋଧେ ଭୁକିଛି, ତାକୁ ତଣ୍ଟି ଚିପିକି ମାରିଦେଇଛନ୍ତି, ସେ ପଡ଼ିଛି ଆଉ।
କୁକୁରକୁ ବାଡ଼େଇ ମାରିଦେଇଚିନି, ଚୋରି କରିବାକୁ ଆସିଚିନି, ମାରିଦେଇଚିନି, ବିଷ ଫିଷ ଦେଇ ଦେଇଚିନି। ମାରିଦେଇକିନା 2ଟା ରାତି, 2ଟା ସାଢ଼େ 2ଟା ବେଳେ, ଆମେ ଗୋଟାଏ ରାତିରେ ଉଠିଲୁ, କିଛି କିଛି ଜାଣିପାରିଲୁନୁ। 2ଟା ସାଢ଼େ 2ଟାରେ ତାକୁ ମାରିଦେଇଚିନି। ଆମେ ଉଠିଲା ବେଳକୁ ବାହାର ଲକ୍ ଦିଆହେଇଛି, ବାହାର ଝାଞ୍ଜିର ଦେଇ ଦେଇଚିନି। ଆମେ ଉଠିକି କବାଟ ଖୋଲିଲା ବେଳକୁ କବାଟ ଖୋଲୁନି। ଆମ ଡାକ ପକେଇଲୁ, ଆଉ କିଛି ନାହିଁ। ସୁନା ରୂପା ସବୁ ଟିକେ ନେଇଯାଇଚିନି। ଛୁଆଙ୍କର ପାଠ ପଢ଼ା, ATM card, ଭଲ ମନ୍ଦ ବ୍ୟାଗ୍, ତାଙ୍କ ମାଟ୍ରିକ ସାର୍ଟିଫିକେଟ୍ ସବୁ ନେଇ ପଳେଇ ଯାଇଚିନି।
ଶୋଇଥିଲି, ମୁଁ ତ ଜାଣିନି କିଛି, ଆଉ ରାତିରେ ନେଇଯାଇଛନ୍ତି ଆଉ।
କ'ଣ କ'ଣ ଜିନିଷ ଚୋରି ହେଇଛି ସବୁ?
ସୁନା କାନଫୁଲ ନେଇଯାଇଛନ୍ତି, ବାହୁଟି ନେଇଛନ୍ତି, ତାପରେ ମଙ୍ଗଳସୂତ୍ର ନେଇଛନ୍ତି, କଂସା ବାସନ ରଖିଥିଲି ତାକୁ ନେଇଛନ୍ତି, ମୁଦି ଦୁଇଟା ନେଇଯାଇଛନ୍ତି।